ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ଆସି ପହଞ୍ଚୁଛି ଯେ ରସୁଲପୁର ବ୍ଲକର ରସୁଲପୁର ପଞ୍ଚାୟତରେ ଖଣ୍ଡିତର ଗ୍ରାମ ନିକଟରେ ବୋହି ଯାଉଥିବା ଖରସ୍ରୋତ ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ତା 18/5/2026ରେ ଦିବା 22 ଘଣ୍ଟା 30 ମିନିଟ୍ ସମୟରେ ନଦୀରେ ଗାଧଉଥିବା ବେଳେ କୁମ୍ଭୀର ବିଜୟ ଓଝା ନାମକ ଜଣେ ବ୍ୟକ୍ତି ତାଙ୍କ ଜଙ୍ଘକୁ ଧରିଥିଲା। ପାଖରେ ଥିବା ଲୋକମାନେ ତାଙ୍କୁ ବଞ୍ଚାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ଟାଉନ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏବେ ସାରା ଅଞ୍ଚଳରେ ନଦୀ କୂଳିଆ ଲୋକମାନଙ୍କ ଭିତରେ ଚିନ୍ତାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି।
ଆରେ ପୁଅ, ଆଜି ମୋ ଘର ଭାସି ସାରନ୍ତାନି। ମୁଁ ପ୍ରଶାସନକୁ ଜଣାଉଥିଲେ ଆଉ ସେ ତାର କିଛି ପ୍ରତିକାର କଲେନି। ଆଜି ଏଇଭଳିଆ ହେଇଛି, ଘଟଣା ଘଟିଛି। କ'ଣ କେମିତି ହବ ତମେ ବାପ ବୁଝ ସବୁ।
ଆମେ ତ ରାତି ପାଇଲେ
ଆମେ ରାତି ପାଇଲେ ନଈକି ଯାଉଛୁ।
ଆମେ ତ ନଈ ନହେଲେ
କ'ଣ କରିପାରିବୁ ଆମେ?
ନଈରେ ଆମର ଘର।
ଆମ ସାହିରେ ଗୋଟେ, ଆମ ଘରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଗାଧେଇଲା ବେଳେ କୁମ୍ଭୀର ପୁରା ପଛରୁ କାମୁଡ଼ିକି ପୁରା କଣା କରିଦେଇଛି। ଆଗରୁ ବି ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲୁ, ସେ ଆର କିଛି ଇଏ କରିନଥିଲେ। ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା ପରେ ଏବେ ପ୍ରଶାସନ ଆସିକି ଛିଡ଼ା ହେଇଛନ୍ତି। ଆର କ'ଣ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହେବ, ସେଟା ଆମେ ପ୍ରଶାସନକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରନ୍ତୁ।
ରସୁଲପୁରରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରମେୟ ଟିଭି।